ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ହାତୀ ପଲ। ହାତୀ ପଲ ଖାଦ୍ୟ ଲୋଭରେ ଗାଁ ନିକଟକୁ ପଶି ଆସି କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବିଭିନ୍ନ ଅଞ୍ଚଳରେ। ଗତକାଲି ରାତିରେ 18 ଟିକିଆ ହାତୀ ପଲ ବଡ଼ ପୋଖରିଆ ନିକଟରେ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ କମାଗୁରୁ ସାହାଡ଼ା ଜଙ୍ଗଲରୁ ବାହାରି ଆସିଥିଲେ ହାତୀପଲ। ବଡ଼ ପୋଖରିଆ ନିକଟରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳପ୍ରଚଳ ଭିଡ଼ ଲାଗି ରହିଥିବାରୁ ହାତୀପଲ ପାର ହୋଇପାରିନଥିଲେ। ଜାତୀୟ ରାଜପଥ କଡ଼ରେ ହାତୀପଲ ଡେରା ପକାଇବା ଯୋଗୁଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିବା ସହ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ କାଟ କରିଥିଲେ। ତେବେ ସନ୍ଧ୍ୟା ସମୟରେ ବିଦ୍ୟୁତ କାଟ ଯୋଗୁଁ ବଡ଼ ପୋଖରିଆ ବାସିନ୍ଦାମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଡିବିରି ବତିରେ ପଢ଼ି ନପାରି ସମସ୍ୟା ଭୋଗୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ନ ରଖି କେବଳ କାମଚଳା ପେଟ୍ରୋଲିଂ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟୁତ କାଟ ସମସ୍ୟା ଦିନେ କି ଓଳିଏ ନୁହେଁ, ବାରମ୍ବାର ଲାଗି ରହିଥିବାରୁ ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆମେ ଅନୁଭବ କରୁଛୁ, ପ୍ରତ୍ୟେକ ସନ୍ଧ୍ୟା ସମୟରେ ଟ୍ୟୁସନ ଯିବା ସମୟରେ ପିଲାମାନଙ୍କର ଲାଇନ୍ କଟିଯାଉଛି। ପିଲାମାନେ କେମିତି ପାଠ ପଢ଼ିବେ, କ'ଣ କରିବେ? କୌଣସି ପ୍ରଶାସନ ୟା ପାଇଁ ଧ୍ୟାନ ଦେଉନି। ଲାଇନ୍ ଅବ୍ୟାହତ ସନ୍ଧ୍ୟା ସମୟରେ କଟୁଅଛି। ଲାଇନ୍ କଟିବାର କାରଣ ହାତୀ 20-22 ହେବ ହାତୀ ଆସିକି ନ୍ୟାସନାଲ NH 5 crossing କରିବା ସମୟରେ ଡିପାର୍ଟମେଣ୍ଟ ରେଞ୍ଜର ଫରେଷ୍ଟ ଯିବା ଆସିବା କରୁଛନ୍ତି, କୌଣସି ପ୍ରତିକାର କରୁନାହାନ୍ତି। ଲାଇନ୍ ବାରମ୍ବାର କଟିବା ସତ୍ତ୍ୱେ ଗାଁ ଗହଳି ଅନ୍ଧାର ପୁରା, ଆଉ ପିଲାଙ୍କ ଟ୍ୟୁସନ ସେଣ୍ଟର ମଧ୍ୟ ପୁରା ବନ୍ଦ। ପିଲାଙ୍କ ଶିକ୍ଷା ଦୀକ୍ଷାର କୌଣସି ସୁବିଧା ମିଳୁନାହିଁ। ଏବେ ବର୍ତ୍ତମାନ 15 ଦିନ ହେଲାଣି। ଦାବି କରୁଛନ୍ତି, ପ୍ରଶାସନ ଚୁପ୍ ଅଛି କାହିଁକି? ୟାର ପଦକ୍ଷେପ ନେଉନାହିଁ କାହିଁକି? ହାତୀ ଘଉଡ଼ାଉନାହିଁ କି ଇଲେକ୍ଟ୍ରିକ୍ ବରାବର ଦେଉନାହିଁ ଲାଇନ୍ଟା, ମାନେ ଏହାର ପ୍ରଶାସନ ନୀରବ ରହୁଛି କାହିଁକି? ଚାଷୀମାନେ କ'ଣ କରିବେ? ଟାଙ୍ଗୀ ରେଞ୍ଜର ଆସୁଛି, ଖାଲି ନାଁକୁ ଖାଲି ରୋଡ଼ରେ ଖାଲି ରାଲି କରିକି ଯାଉଛି। କୌଣସି ଜନ୍ତୁକୁ ହାତୀ ଆସିବା ପାଇଁ, କୌଣସି ଘଉଡ଼ିବା ପାଇଁ ପଦକ୍ଷେପ ନେଉନାହିଁ। ଇଏ ଆମର କହିବା ଜନସାଧାରଣଙ୍କର ଆମର ଇଚ୍ଛା।
ତେବେ ଏଭଳି ବିଦ୍ୟୁତ କାଟର ସମସ୍ୟା ଦିନେ କି ଓଳିଅର ନୁହେଁ, ବାରମ୍ବାର ଏଭଳି ବିଦ୍ୟୁତ କାଟର ସମସ୍ୟା ହେବା ଯୋଗୁଁ ଏଥିପ୍ରତି ଉଚ୍ଚ ଅଧିକାରୀମାନେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।